ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ରାଗିଯାଏ ଆଉ ସିଂହ କହିଲେ ଖୁସି ହୋଇଥାଏ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ସାଙ୍ଗରେ ରହିକି ଯିଏ ଛଳ କରେ, ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କୁହେ, ତାହାଠୁ ବଳି କେହି ମିତ୍ର ନାହିଁ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଥାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଥାଏ। ବୁଦ୍ଧିମାନ ତାକୁ କୁହାଯାଏନା ଯିଏ ବଡ଼ ବଡ଼ କଥା କୁହେ, ବରଂ ତାକୁ କୁହାଯାଏ ଯିଏ ନୀରବତାର ସହ କଥାର ସାର ବୁଝେ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ।